ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ପ୍ରଭୁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଜଗଜ୍ଜନନୀ କରୁଣାମୟୀ ଘଟଘଟ ବାସିନୀ ଉଦ୍ଭବ ସ୍ଥିତି ସଂହାର କାରିଣୀ ପରମ କଲ୍ୟାଣମୟୀ ମା ଜଗଜ୍ଜନନୀ ଦୁର୍ଗାଙ୍କର ପାଦପଦ୍ମ ତଳେ ଶରଣ। ଏହି ଶ୍ରୀକ୍ଷେତ୍ରରେ ଯେମିତି ପଞ୍ଚତୀର୍ଥ ରହିଛନ୍ତି, ଚାରି ଆଶ୍ରମ ରହିଛନ୍ତି, ସେଇଭଳି ଅଷ୍ଟଚଣ୍ଡୀ ମଧ୍ୟ ଅଛନ୍ତି ଏବଂ ସେତିକି ନୁହେଁ, ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି ଏବଂ ଅଷ୍ଟମହାବୀର ମଧ୍ୟ ଅଛନ୍ତି। ତେଣୁ ଏହି କ୍ଷେତ୍ର ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ କ୍ଷେତ୍ର ଧାମ, ସେଥିପାଇଁ ଏହି କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ମହିମା ମଣ୍ଡିତ ହୋଇଛି। ଏହି କ୍ଷେତ୍ର କିଭଳି ସୁରକ୍ଷିତ ରହିବ, ଏ ଦାୟିତ୍ୱ ଖାଲି ଆମମାନଙ୍କର ନୁହଁ। ସାକ୍ଷାତ ଏ ଶ୍ରୀକ୍ଷେତ୍ରର ଯେ ଅଧୀଶ୍ୱରୀ ମା ମହାଲକ୍ଷ୍ମୀ ଠାକୁରାଣୀ, ଯାହାଙ୍କ ନାଁରେ ଏ କ୍ଷେତ୍ର, ସିଏ ହେଉଛନ୍ତି ଶ୍ରୀଦେବୀ ମହାଲକ୍ଷ୍ମୀ ଠାକୁରାଣୀ। ତାଙ୍କରି ନାମରେ ଶ୍ରୀକ୍ଷେତ୍ର, ତାଙ୍କରି ନାମରେ ଶ୍ରୀମନ୍ଦିର। ସେହି ଶ୍ରୀମନ୍ଦିରର ଅଧୀଶ୍ୱରୀ ସେ ନିଜେ ଚିନ୍ତା କରିଛନ୍ତି ଏ କ୍ଷେତ୍ର କିଭଳି ସୁରକ୍ଷିତ ରହିବ, ଏ କ୍ଷେତ୍ରାଧିପତି ଭଗବାନ ଜଗନ୍ନାଥ ମହାପ୍ରଭୁ ସେ କେମିତି ସୁରକ୍ଷିତ ରହିବେ, ସେ କେମିତି ଆନନ୍ଦରେ ଗଣ୍ଡେ ଖାଇବେ ଏବଂ ଏହି କ୍ଷେତ୍ରକୁ ଆସୁଥିବା ଯେଉଁ ଭକ୍ତଗଣ, ତୀର୍ଥଯାତ୍ରୀଗଣ ସମସ୍ତେ ଯେମିତି ଶାନ୍ତିରେ ଆସିବେ, ଶାନ୍ତିରେ ଯିବେ, ଏସବୁ ଦାୟିତ୍ୱ ବହନ କରିଛନ୍ତି ଜଗତଜନନୀ ମା ମହାଲକ୍ଷ୍ମୀ ଠାକୁରାଣୀ। ସେମିତି ତାଙ୍କ ମନରେ ସେଦିନ ବାସନା ଜାଗ୍ରତ ହେଇଥିଲା। ମହାପ୍ରଭୁ ତ ଏହି କ୍ଷେତ୍ରରେ ନୀଳମାଧବ ରୂପରେ ଥିଲେ, ଭଲ ଥିଲା, କିନ୍ତୁ ତାପରେ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହେଲେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ ରୂପରେ। ଏହି କ୍ଷେତ୍ରରେ 1000 ଅଶ୍ୱମେଧ ଯଜ୍ଞ ସରିଗଲା ପରେ ମହାପ୍ରଭୁ ପ୍ରକଟିତ ହେଲେ ଏବଂ ବଡ଼ ଦେଉଳର ରତ୍ନ ସିଂହାସନ ଉପରେ ବିଜେ କଲେ। ତେଣୁ ମହାପ୍ରଭୁ କେମିତି ଶାନ୍ତିରେ ଗଣ୍ଡେ ଖାଇବେ, ଶାନ୍ତିରେ ବସିବେ, ଶାନ୍ତିରେ ଭକ୍ତମାନଙ୍କ କଥା ଶୁଣିବେ ଏବଂ ମାଳ ମାଳ ବ୍ରହ୍ମାଣ୍ଡ ଯାହାଙ୍କର ଲୋମ ମୂଳରେ ବିରାଜମାନ କରୁଛନ୍ତି, ସେଇ ବ୍ରହ୍ମାଣ୍ଡବାସୀ ସମସ୍ତେ କେମିତି ଶାନ୍ତିରେ ରହିବେ, ସେ ସମସ୍ତ ଚିନ୍ତା ମହାଲକ୍ଷ୍ମୀଙ୍କର ମୁଣ୍ଡରେ ଯେତେବେଳେ ରହିଲା, ସେତେବେଳେ ସେ ବିଚାର କଲେ କିଭଳି ଭାବରେ ଏ କ୍ଷେତ୍ର ସବୁ ଦିଗରୁ ସୁରକ୍ଷିତ ହେବା ଉଚିତ। ଯେହେତୁ ତାଙ୍କର ପ୍ରାଣନାଥ ଅଖିଳ ବ୍ରହ୍ମାଣ୍ଡନାଥ ଏବଂ ଘଟଘଟବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି କ୍ଷେତ୍ରରେ ବିରାଜମାନ କରୁଛନ୍ତି, ସେଥିପାଇଁ ଏ କ୍ଷେତ୍ରର ସୁରକ୍ଷା ନିହାତି ଆବଶ୍ୟକ। ସେଥିପାଇଁ ତେଣୁ ଏହି କ୍ଷେତ୍ରରେ ଯେଉଁ ଅଷ୍ଟଚଣ୍ଡୀମାନେ ଅଛନ୍ତି, ସେମାନେ ଏହି କ୍ଷେତ୍ରକୁ କିପରି ଭାବରେ ବିଭିନ୍ନ ଦିଗରୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେ ସମ୍ବନ୍ଧରେ ଆମେ ଆଲୋଚନା କରୁଛେ। ଆମେ ଅନେକ ଚଣ୍ଡୀଙ୍କର କଥା ଆଲୋଚନା କରିସାରିଛେ। ମା ମଙ୍ଗଳାଙ୍କର କଥା, ମା ବିମଳାଙ୍କର କଥା, ସର୍ବମଙ୍ଗଳାଙ୍କର କଥା ଏବଂ ଅର୍ଦ୍ଧାସନୀଙ୍କ କଥା, ଆଲମ୍ବାଙ୍କ କଥା। ଆଜି ଆମେ ଶୁଣିମା ଯେ କାଳରାତ୍ରି ଦକ୍ଷିଣ ଶ୍ୟାମ। ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣ ରଚନା କରି ସେ ଆମକୁ କହିଦେଇଗଲେ, ଏହି ଶ୍ରୀକ୍ଷେତ୍ରକୁ ଦକ୍ଷିଣ ଦିଗରୁ ଯେଉଁ ଚଣ୍ଡୀ ବା ଯେଉଁ ଦେବୀ ସୁରକ୍ଷା ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି କାଳରାତ୍ରି। କାଳରାତ୍ରି ଦକ୍ଷିଣ ଶ୍ୟାମ, ଦକ୍ଷିଣ ଦିଗରେ ସେ ବିରାଜମାନ କରୁଛନ୍ତି। ତେଣୁ ଆମର ଶ୍ରୀମନ୍ଦିରର ଅନତି ଦୂରରେ କାଳିକା ଦେବୀ ସାହି, ସେହି କାଳିକା ଦେବୀ ସାହିର ଆରାଧ୍ୟା ଦେବୀ ହେଲେ ମା କାଳରାତ୍ରି ବା ଦକ୍ଷିଣକାଳୀ। ଦକ୍ଷିଣ ଦିଗରେ ଥିବାରୁ ସେଇ କାଳୀଙ୍କର ନାମ ହେଉଛି ଦକ୍ଷିଣକାଳୀ। ଶାସ୍ତ୍ରରେ ତାଙ୍କୁ କାଳରାତ୍ରି ବୋଲି କୁହାଯାଇଛି। ସେ ଚଣ୍ଡୀ ସ୍ୱରୂପା ଏବଂ ଶ୍ରୀକ୍ଷେତ୍ରକୁ ଦକ୍ଷିଣ ଦିଗରୁ ସୁରକ୍ଷା ପ୍ରଦାନ କରୁଛନ୍ତି। 8 ଦିଗରୁ 8 ଜଣ ଚଣ୍ଡୀ ଏ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତନ୍ମଧ୍ୟରୁ ମା ଦକ୍ଷିଣକାଳୀ ସେ ଦକ୍ଷିଣ ଦିଗରୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଏଇ ଯେଉଁ ରତ୍ନବେଦୀ, ଯେଉଁ ରତ୍ନବେଦୀ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ରତ୍ନବେଦୀର ସୁରକ୍ଷା ମଧ୍ୟ କରୁଛନ୍ତି। ଏବଂ ଯେମିତି ମହାଲକ୍ଷ୍ମୀ ଠାକୁରାଣୀ ଯଦନ୍ନଂ ପାଚୟତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଯେମିତି ଲକ୍ଷ୍ମୀ ପାଚନ କରନ୍ତି ଏବଂ ସାକ୍ଷାତ ଜନାର୍ଦ୍ଦନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି, ସେଇଭଳି ଭାବରେ ଏଇ ଯେଉଁ କାଳରାତ୍ରି ବା ଦକ୍ଷିଣକାଳୀ ସିଏ ମଧ୍ୟ ଗୋଟିଏ ଦିନ ମହାପ୍ରଭୁଙ୍କ ପାଇଁ ପିଠା ପ୍ରସ୍ତୁତ କରନ୍ତି। ସପ୍ତପୁରୀ ଅମାବାସ୍ୟା ଦିନ ସେ ଆସନ୍ତି ଏବଂ ଶ୍ରୀ ରୋଷଶାଳାରେ ମହାପ୍ରଭୁଙ୍କ ପାଇଁ ସାତପୁରୀ ପିଠା ପ୍ରସ୍ତୁତ କରନ୍ତି। ସପ୍ତପୁରୀର ଲୋକମାନେ ବା ଭକ୍ତମାନେ ଯେମିତି ସନ୍ତୁଷ୍ଟ ହେବେ ସେଥିପାଇଁ ବହୁ ପରିମାଣରେ ପିଠା ପ୍ରସ୍ତୁତ କରିଥାନ୍ତି। ତେଣୁ ସାତପୁରୀ ପିଠା ବୋଲି କୁହାଯାଏ। ଆହୁରି କୁହାଯାଏ 7 ପ୍ରକାର ପୁର ଦେଇକିରି ସେ ମହାପ୍ରଭୁଙ୍କ ପାଇଁ ପିଠା ପ୍ରସ୍ତୁତ କରିଥାନ୍ତି। ତେଣୁ ସେ ମଧ୍ୟ ରୋଷଶାଳାର ଅଧୀଶ୍ୱରୀ ଏବଂ ସାତପୁରୀ ଅମାବାସ୍ୟାର ପୂର୍ବଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଯାଏ ଏବଂ ଯାହା ପୁରାଣରେ ଶାସ୍ତ୍ରରେ ଲେଖାଯାଇଛି ସେଠାରେ କୁହାଯାଇଛି, ହେ ଦକ୍ଷିଣକାଳୀ, ତୁମେ ଆସ, କାଲି ମୋ ପାଇଁ ପ୍ରସ୍ତୁତ କରିବ ପିଠା, ମୁଁ ସେ ପିଠା ଖାଇବି ଏବଂ ମୁଁ ପିଠା ଖାଇସାରିବା ପରେ ମୋର ଭକ୍ତମାନେ ମଧ୍ୟ ସେ ପିଠା ଖାଇବେ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ସେ ଆଜ୍ଞାମାଳ ଯାଆନ୍ତି ଦକ୍ଷିଣକାଳୀଙ୍କ ପାଖକୁ। ଦକ୍ଷିଣକାଳୀଙ୍କ ପାଖରେ ଆଜ୍ଞାମାଳ ଲାଗି ହୁଏ ଏବଂ ଦକ୍ଷିଣକାଳୀଙ୍କ ପାଖରୁ ଆଉ ଗୋଟିଏ ଆଜ୍ଞାମାଳ ଆସେ ଏବଂ ସେ ସେଥିରେ ଆଜ୍ଞା ଦିଅନ୍ତି ବା ନିଜର ସମ୍ମତି ପ୍ରଦାନ କରନ୍ତି, ମୁଁ ଆଗାମୀ କାଲି ଯାଇ ଯଥା ସମୟରେ ଉପସ୍ଥିତ ହୋଇ ପ୍ରଭୁଙ୍କ ପାଇଁ ପିଠା ପ୍ରସ୍ତୁତ କରିବି। ପ୍ରତିବର୍ଷ ସପ୍ତପୁରୀ ଅମାବାସ୍ୟା ଦିନ ଏ କାର୍ଯ୍ୟ ଅନୁଷ୍ଠିତ ହୁଏ। ତେଣୁ ମା ଦକ୍ଷିଣକାଳୀ ସାକ୍ଷାତ ମହାଲକ୍ଷ୍ମୀଙ୍କ ପରି ଏଠାରେ ଉପସ୍ଥିତ ହୋଇ ପିଠା ପ୍ରସ୍ତୁତ କରିଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ସେଥିପାଇଁ ସେ ମଧ୍ୟ ମହାଲକ୍ଷ୍ମୀଙ୍କ ପରି ଏବଂ କେବଳ ଏତିକି ନୁହେଁ, ସେ ମଧ୍ୟ ରକ୍ଷାକାରିଣୀ, ସୁରକ୍ଷା ପ୍ରଦାୟିନୀ। ଦକ୍ଷିଣ ଦିଗରୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି, ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଶାନ୍ତିରେ କିଭଳି ଅବସ୍ଥାନ କରିବେ, ସେ କୌଣସି ବାହ୍ୟ ଶତ୍ରୁ ଆକ୍ରମଣରୁ ସାମାନ୍ୟତମ ବିଚଳିତ ହେବେ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି କାଳରାତ୍ରି। ତେଣୁ ସେ ଅଛନ୍ତି କେଉଁଠି? କାଳରାତ୍ରି ଦକ୍ଷିଣ ଶ୍ୟାମ, ଦକ୍ଷିଣ ଶ୍ୟାଙ୍ଗ ଦିଶି, ଦକ୍ଷିଣ ଦିଗରେ କାଳରାତ୍ରି ବିରାଜମାନ କରୁଅଛନ୍ତି ଏବଂ ସଦା ଚଳଚଞ୍ଚଳ। ଆପଣ ଦେଖିବେ ଯେତିକି ଲୋକ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ଗହଳି, ସେଇଭଳି ଭାବରେ ପାର୍ଶ୍ୱବର୍ତ୍ତୀ ଦକ୍ଷିଣକାଳୀ ଯେଉଁ କାଳିକା ଦେବୀ ସାହିରେ ବିରାଜମାନ କରିଥିବା ଦକ୍ଷିଣକାଳୀଙ୍କ ମନ୍ଦିରରେ ମଧ୍ୟ ସେମିତି ଗହଳି ଲାଗିଛି। ଏବଂ ପ୍ରତିଦିନ ମଙ୍ଗଳ ଆଳତୀ ସମୟରେ ଦକ୍ଷିଣକାଳୀଙ୍କ ମନ୍ଦିରରେ ପ୍ରବଳ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏଇ ଦକ୍ଷିଣକାଳୀ ବିଜେ କରିଛନ୍ତି ଯେଉଁ ମନ୍ଦିରରେ, ସେଇ ମନ୍ଦିରଟିର ଉଚ୍ଚତା ପ୍ରାୟ 50 ଫୁଟ ହେବ ଏବଂ ମନ୍ଦିରର ଗର୍ଭଗୃହରେ ଯେଉଁ ବିମାନରେ ଯେଉଁ ଗର୍ଭଗୃହ, ସେଠାରେ ଯେଉଁ ଗୋଟିଏ ସିଂହାସନ ଉପରେ ବିରାଜମାନ କରିଛନ୍ତି ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ ସବାସୀନା ଏବଂ ସେ କଳା ମୁଗୁନି ପଥରରେ ତାଙ୍କର ମୂର୍ତ୍ତିଟି ନିର୍ମିତ ହୋଇଛି। ଅତ୍ୟନ୍ତ ସୌମ୍ୟ ବଦନା, ତାଙ୍କୁ ଦେଖିଲେ ବାସ୍ତବିକ ମନରେ ସ୍ୱତଃ ଭକ୍ତିଭାବ ଜାତ ହୋଇଥାଏ ଏବଂ ସେ ସବାସୀନା, ଶବକୁ ଧାରଣ କରିଛନ୍ତି ଏବଂ ଚତୁର୍ଭୁଜା, ତ୍ରିନୟନା, ତାଙ୍କର ତିନି ଗୋଟି ଆଖି ଏବଂ ସେ ଗୋଟିଏ ହାତରେ ଧାରଣ କରିଛନ୍ତି ପାନପାତ୍ର ଏବଂ ସବୁ ମୁଣ୍ଡମାଳାକୁ ମଧ୍ୟ ସେ ଧାରଣ କରିଛନ୍ତି, ବିରାଜମାନ କରିଛନ୍ତି ମା। ମୁଣ୍ଡମାଳା ଶୋଭା ପାଉଛି। ଦେବୀଙ୍କର ଦକ୍ଷିଣ ପାଦ ଲମ୍ବମାନ ଥିଲାବେଳେ ବାମ ପାଦ ତାହାରି ଉପରେ ସଂସ୍ଥାପିତ ଏବଂ ମା ଦକ୍ଷିଣକାଳୀଙ୍କ ବାମ ପାର୍ଶ୍ୱରେ ବିରାଜମାନ କରୁଛନ୍ତି ମହାକାଳ ଶିବ। ମହାକାଳ ଲିଙ୍ଗ ସେଠାରେ ବିରାଜମାନ କରୁଛନ୍ତି। ଗୋଟିଏ ମନ୍ଦିରରେ ସାକ୍ଷାତ ମା ଦକ୍ଷିଣକାଳୀ ଅଛନ୍ତି ଏବଂ ତାଙ୍କରି ପାଖରେ ବିରାଜମାନ କରିଛନ୍ତି ମହାକାଳ। ସମ୍ମୁଖ ଦ୍ୱାରର ଦକ୍ଷିଣ ଭାଗରେ ବିମଳା ଓ ବାମ ପାର୍ଶ୍ୱରେ ଭୁବନେଶ୍ୱରୀ ଅବସ୍ଥିତା। ଦକ୍ଷିଣ ଦିଗରେ ସିଂହମୁଖୀ ଗଙ୍ଗା ଓ ଛାୟା, ବାମ ପାର୍ଶ୍ୱରେ ବ୍ୟାଘ୍ରମୁଖୀ ଯମୁନା ଓ ମାୟା ବିରାଜମାନ କରୁଛନ୍ତି। ଏହି ମନ୍ଦିରରେ କୌଣସି ପ୍ରକାରର ବ୍ୟବସ୍ଥା ନଥିଲା ମାଙ୍କୁ ଭୋଗ ଲଗେଇବାର। କେବଳ ଯେଉଁ ସମର୍ପଣ ଭୋଗ ଯେଉଁ ଆସେ ଶ୍ରୀମନ୍ଦିରରୁ, ସେଇ ସମର୍ପଣ ଭୋଗ ଲାଗୁଥିଲା, କିନ୍ତୁ ଭୋଗର ବ୍ୟବସ୍ଥା ନଥିଲା। କିନ୍ତୁ ଯେଉଁ ଦକ୍ଷିଣକାଳୀଙ୍କ ପାଖରେ ଯେଉଁ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି, ସେଇ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ମାଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ମାଙ୍କ ପାଇଁ ଘୃତପାକ ତ୍ରିକାଳ ପୂଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଭଳି ଭାବରେ ମା ବିରାଜମାନ କରିଛନ୍ତି ଦକ୍ଷିଣକାଳୀଙ୍କ କାଳିକା ଦେବୀ ସାହିରେ। କାଳିକା ଦେବୀ ସାହିରେ ଏଇ ଯେଉଁ ମନ୍ଦିରଟି, ଏଇ ମନ୍ଦିର ମଧ୍ୟରେ ଆମେ ଦେଖୁ ଅନେକ ମୂର୍ତ୍ତିମାନ ଅଛନ୍ତି। କାନ୍ଥରେ ଅନେକ ମୂର୍ତ୍ତିଙ୍କର ଚିତ୍ର କରାଯାଇଛି। ଆମେ ଯେତେବେଳେ ଉତ୍ତର ପଟୁ ପ୍ରବେଶ କରୁ, କେତେକ ପାହାଚ ଅତିକ୍ରମ କରୁ, ତାପରେ ବାମ ପାର୍ଶ୍ୱକୁ ଯାଇ ଆମେ ଯେତେବେଳେ ମନ୍ଦିର ପାଖକୁ, ମନ୍ଦିରରେ ମାଆଙ୍କୁ ଦର୍ଶନ କରୁ, ଗୋଟିଏ ସିଂହ ମୂର୍ତ୍ତି ଦର୍ଶନ କରୁ। ସିଂହ ମୂର୍ତ୍ତି ପାଖରେ ଥାଇ ମାଆଙ୍କୁ ଦର୍ଶନ କଲେ ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଇ ଯେଉଁ ମନ୍ଦିରଟି, ତାର ଯେଉଁ ବେଢ଼ା, ସେଇ ବେଢ଼ା ମଧ୍ୟରେ ଆମେ ଦେଖୁ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମା ବାରାହୀ ଏବଂ ପଶ୍ଚିମ ପାର୍ଶ୍ୱରେ ଅଛନ୍ତି ଶ୍ରୀ ଗଣେଶ ଏବଂ ଉତ୍ତର ପାର୍ଶ୍ୱରେ ଅଛନ୍ତି ନାରସିଂହୀ। ଏଇଭଳି ଭାବରେ ମନ୍ଦିରଟି ଅତ୍ୟନ୍ତ କମନୀୟ ଏବଂ ଯେହେତୁ ଏହି ମନ୍ଦିର ସହିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସମ୍ପର୍କ ରହିଛି, ସେଥିପାଇଁ ବହୁ ଭକ୍ତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ମାଆଙ୍କୁ ଦର୍ଶନ କରନ୍ତି ଏବଂ କେହି କେହି ଏଇ ମାଆଙ୍କର ମଙ୍ଗଳ ଆଳତୀ ଦର୍ଶନ କରିସାରିବା ପରେ ମଧ୍ୟ ଶ୍ରୀମନ୍ଦିରକୁ ଯାଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ତେଣୁ ସକାଳୁ ସକାଳୁ ଏହି ମନ୍ଦିରକୁ ଭକ୍ତମାନଙ୍କର ସମାଗମ ଯଥେଷ୍ଟ ପରିମାଣରେ ବଢ଼ି ଯାଇଥାଏ। ଏହି ମନ୍ଦିରରେ ବିରାଜମାନ କରିଥିବା ମା ସିଏ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣା ଏବଂ ଅତ୍ୟନ୍ତ କମନୀୟାକୃତି। ତାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଦୂରୀଭୂତ ହୋଇଥାଏ, ଏ ବିଶ୍ୱାସ ରହିଛି। ସେଥିପାଇଁ ବହୁ ଭକ୍ତ ତାଙ୍କ ନିକଟକୁ ଯାଆନ୍ତି। ଷୋଳ ପୂଜା ସମୟରେ ମାଙ୍କ ନିକଟରେ ଯେଉଁ ବରଣ ହୋଇଥିବା ବ୍ରାହ୍ମଣ ସେ ସେଠାକୁ ଯାଆନ୍ତି ଏବଂ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ସ୍ୱତନ୍ତ୍ର ପୂଜାରେ ମାଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ କରାଯାଇଥାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏହି 3 ଦିନ ଧରି ମାଙ୍କ ନିକଟରେ ଆମିଷ ଭୋଗ ମଧ୍ୟ କରାଯାଇଥାଏ ଏବଂ ବହୁ ଭକ୍ତ ମାନସିକ କରି ମାଙ୍କ ନିକଟରେ ନେବା ପାଇଁ ଭୋଗ ନେବା ପାଇଁ ମଧ୍ୟ ସେମାନେ ଧାଡ଼ି ଧାଡ଼ିରେ ଆସିଥାନ୍ତି ଏବଂ ସେମାନେ ମାଆଙ୍କର ପ୍ରସାଦ ପାଇବା ପାଇଁ ଅପେକ୍ଷା କରି ରହିଥାନ୍ତି। ଏଇ 3 ଦିନ ବହୁତ ଭିଡ଼ ଲାଗିଥାଏ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, କାଳିକା ଦେବୀ ସାହିରେ ଶ୍ରୀମନ୍ଦିରର ଅନତି ଦୂରରେ ଏବଂ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା ନିକଟବର୍ତ୍ତୀ ସ୍ଥାନରେ ବିରାଜମାନ କରୁଥିବା ମା ଦକ୍ଷିଣକାଳୀଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ସମସ୍ତ ମନସ୍କାମନା ଅଚିରେ ପୂର୍ଣ୍ଣ ହୋଇଥାଏ ଏବଂ ମାଙ୍କୁ ଦହି ଏବଂ ଖଇ ଭୋଗ ପ୍ରଦାନ କଲେ ମା ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ଷୋଳପୂଜା ସମୟରେ ମାଆଙ୍କ ନିକଟକୁ ଆସନ୍ତି, ମାଆଙ୍କୁ ଦର୍ଶନ କରିଥାନ୍ତି। ବର୍ଷ ସାରା ମାଆଙ୍କ ନିକଟରେ ଭିଡ଼ ଲାଗିଥାଏ। ତେଣୁ ଆସନ୍ତୁ, ଅଷ୍ଟଚଣ୍ଡୀଙ୍କ ଭିତରୁ ମା ଦକ୍ଷିଣକାଳୀଙ୍କ ପଦାରବିନ୍ଦରେ ଆମେ ପ୍ରଣତି ଜ୍ଞାପନ କରିବା, ତାଙ୍କ ପାଖରେ ଶରଣାପନ୍ନ ହେବା। ସେ ଯେଭଳି ଭାବରେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଜଗନ୍ନାଥଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେଇଭଳି ତାଙ୍କର ଭକ୍ତମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। ତାଙ୍କ ନିକଟରେ ଶରଣାପନ୍ନ ହେଲେ ସେ ସମସ୍ତ ବିପତ୍ତିରୁ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି। ତାଙ୍କରି ଚରଣାରବିନ୍ଦରେ ଶତକୋଟି ଭୂମିଷ୍ଠ ପ୍ରଣାମ ନିବେଦନ କରି ବାଣୀକୁ ଏଇଠି ବିଶ୍ରାମ ଦେଉଛି ଏବଂ ଆଗାମୀ ଅଧ୍ୟାୟରେ ଆଉ ଜଣେ ଚଣ୍ଡୀଙ୍କ ସମ୍ପର୍କରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।